କି ବିଭେଦ କଣ? ଏ ଦଳ କଂଗ୍ରେସ ଦଳ, ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୋ ଗୁରୁ ମହତାବ ହେଇପାରନ୍ତେ, ନେହେରୁଙ୍କ ପାଇଁ ହୀରାକୁଦ, ବିଜୁ ପଟ୍ଟନାୟକ ଆଜି ଯଦି ପାରାଦୀପ ବନ୍ଦର, ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ପାଇଁ ଆଜି ନାଲକୋ, ଭୁବନେଶ୍ୱର ହରେକୃଷ୍ଣ ମହତାବ ନେହେରୁଙ୍କ ପାଇଁ କଂଗ୍ରେସ। ଆମେ କ୍ୟାଡର, ଆମର ମନ୍ଦିର ହେଲା ଇଏ, ତାଠୁ ବଳି କେହି ନାହିଁ କଂଗ୍ରେସ ଭବନ। କି କଥା କହୁଛ ମ, କେମିତି ନହବା କଥା ମ, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କଣ ଛୁରୀ ଭୁଷିକି ପୁଟି କାଢିଲେ ତମେ ଆକ୍ସନ ନବ? ଜିଅନ୍ତାରେ ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ, ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ କଲା ବେଳକୁ ଭୂଷା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏ ଭାଇ, ଇଆଡ଼େ ଟିକେ ଶୁଣ। ସେ ଯାଏ, କେତେ ଯିବେ, ବିରାଟ ସମୁଦ୍ର କଂଗ୍ରେସ, କେତେ ଯିବେ ଆସିବେ କିଏ ହିସାବ ରଖୁଛି? ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି କହୁଛି ଦୀର୍ଘ ଦିନ ଲାଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଦେଇଛି ଆମ ବରୁଣେଇ କରୁଣେଇରେ ପାଇକ ମାଟିରେ ଗୋଟେ ସ୍ତମ୍ଭ ହବ, ଗୋଟେ ମ୍ୟୁଜିୟମ, ପାଇକ ମ୍ୟୁଜିୟମ। ଲାଗି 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 ମୁଇଁ ନିଜେ ଗୋଟେ ସଂଗ୍ରାମ ମହାପାତ୍ର ବୋଲି କଲେକ୍ଟର ଥିଲି ୟା ପୂର୍ବରୁ, ତା ସାଥିରେ ଲାଗି ଲାଗି ଫାଇଲ ଆଣିଲି ଚିଫ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ସେଠୁ ଗଲା ଚିଫ ସେକ୍ରେଟାରୀ। ଆଜି ନବୀନ ବାବୁ ପାଣ୍ଡିଆନକୁ ଅନୁରୋଧ କଲି ଯାଇ, ଆଜି ସେ କ୍ୟାବିନେଟରେ 9 ଏକର 500 ଡିସିମିଲ ଜମି ବରୁଣେଇରେ ମାଗଣା ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। ଏବଂ ଧର୍ମେନ୍ଦ୍ର ବଢିଆ ଲୋକ ତମେ, ସାନ ଭାଇ ଆମର 200 କୋଟି ଦେଇଛ, ନବୀନ ପଟ୍ଟନାୟକ ତାଙ୍କ କାମ କରିଦେଲେ। ତୁରନ୍ତ ଆସ, ନବୀନ ବାବୁ ଯିବେ, ତମେ ଆସିବ, ସବୁ ଏମଏଲଏ ରହିବୁ, ଏମପି କି ରଖିବୁ, ଦଳ ମତ ନିର୍ବିଶେଷରେ ବରୁଣେଇ ପାହାଡ଼ରେ ଗୋଟେ ପାଇକ ସ୍ତମ୍ଭ ହବ, ପାଇକ ମ୍ୟୁଜିୟମ ହବ, ଗୋଟେ ଆଦର୍ଶ ହବ, ସବୁ ଦଳ ମିଶି କରିବା ବଢିଆ ହବ।